ପୁରାଣ କାହାଣୀ ଆଳରେ ଶ୍ରୀମନ୍ଦିର ଉପରେ ଆରୋପ। ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଭାଙ୍ଗିଯାଏ ପ୍ରେମ ସମ୍ପର୍କ। ପୋଡକାଷ୍ଟରେ ଏମିତି କହି ବିବାଦରେ ଆଙ୍କର ଶୁଭଙ୍କର। କେଉଁ ପୁରାଣରେ ରାଧାରାଣୀ ଦେଇଛନ୍ତି ଶ୍ରୀମନ୍ଦିରକୁ ଅଭିଶାପ? ଭକ୍ତଙ୍କ କାଠଗଡ଼ାରେ ମିଶ୍ରା, କୋର୍ଟରେ ହେବ ଫଇସଲା। ଏ ଯୁଗର ଚଳନ୍ତି ଠାକୁର ସିଏ। ତାଙ୍କୁ କିଏ ଡାକେ ଜଗା ତ କାହା ପାଇଁ ସେ କାଳିଆ ଠାକୁର। ସାରା ବିଶ୍ୱ ଚିହ୍ନେ ତାଙ୍କୁ ଜଗତ ନିୟନ୍ତା ଭାବେ ବି। ଏସବୁ ବାଦ ଭାବର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ କୋଟି ଓଡ଼ିଆଙ୍କର ପ୍ରାଣବିନ୍ଦୁ, ଓଡ଼ିଶାର ଅସ୍ତିତ୍ୱ ଆଉ ପ୍ରତିଟି ଓଡ଼ିଆଙ୍କର ଅସ୍ମିତା। ହେଲେ ସେଇ ଚଳନ୍ତି ଠାକୁରଙ୍କ ଉପରେ ଲାଗିଛି ବଡ଼ ଆରୋପ। ଆଜିକାଲି ପୋଡକାଷ୍ଟ ନାଁରେ ଚାଲିଥିବା ଭାଣ୍ଡାମିର ଶିକାର ହୋଇଯାଇଛନ୍ତି ଆମ କାଳିଆ ଠାକୁର। ତାଙ୍କ ଉପରେ, ତାଙ୍କ ଶ୍ରୀମନ୍ଦିର ଉପରେ ଏମିତି ଏକ ଲାଞ୍ଛନା ଲଗାଇଛନ୍ତି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ତଥା ଟିଭି ଆଙ୍କର ଶୁଭଙ୍କର ମିଶ୍ରା। ଆଜ୍ଞା ହଁ, ଏ ହେଉଛନ୍ତି ଶୁଭଙ୍କର ମିଶ୍ରା। ତାଙ୍କର ପୋଡକାଷ୍ଟ ସାରା ଦେଶର ଲୋକ ଦେଖନ୍ତି, ମିଲିୟନ ମିଲିୟନ ଭ୍ୟୁ ବି ଆସେ। ମିଡ଼ିଆ କ୍ୟାରିୟରରେ ଶୁଭଙ୍କର ଅନେକ ବଡ଼ ବଡ଼ ଟିଭି ଚ୍ୟାନେଲରେ ଆଙ୍କରିଂ କରିଛନ୍ତି। ଏବେ ଆଦାନୀଙ୍କ ଚ୍ୟାନେଲ ଏନ୍ଡିଟିଭିରେ ହାତ ଗଣତି କେତୋଟି ଶୋ କରୁଛନ୍ତି। ସେଇ ଶୁଭଙ୍କର ଏବେ ଓଡ଼ିଶାର ଦର୍ଶକ ଓ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ କାଠଗଡ଼ାରେ। ଏକ ପୋଡକାଷ୍ଟ ଶୋରେ ଶୁଭଙ୍କର ପୁରୀ ଶ୍ରୀମନ୍ଦିର ଉପରେ ବଡ଼ ଆରୋପ ଲଗାଇଛନ୍ତି। ତାହା ହେଲା, କୁଆଡ଼େ କୌଣସି ପ୍ରେମୀ ଯୁଗଳ ଯଦି ଶ୍ରୀମନ୍ଦିରକୁ ଜଗନ୍ନାଥ ଦର୍ଶନ ପାଇଁ ଯାଆନ୍ତି, ତେବେ ସେମାନଙ୍କ ପ୍ରେମ ସମ୍ପର୍କ ଭାଙ୍ଗିଯାଏ, ସେମାନେ ଅଲଗା ହୋଇଯାଆନ୍ତି, ପରସ୍ପରକୁ ବିବାହ କରିପାରନ୍ତି ନାହିଁ। ଏସବୁ ପଛର କାରଣ ଦର୍ଶାଇବାକୁ ଯାଇ ଶୁଭଙ୍କର କୌଣସି ଏକ ପୁରାଣର କାହାଣୀ ବଖାଣିଛନ୍ତି ଆଉ ଦାବି କରିଛନ୍ତି ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କ ଅଭିଶାପ ପଡ଼ିଛି। ଦିନେ ଶ୍ରୀକୃଷ୍ଣଙ୍କ ଜଗନ୍ନାଥ ରୂପ ଦର୍ଶନ କରିବାକୁ ଶ୍ରୀମନ୍ଦିରରେ ପହଞ୍ଚିଥିଲେ ମା ରାଧାରାଣୀ। କିନ୍ତୁ ମନ୍ଦିର ଭିତରକୁ ଯିବାବେଳେ ତାଙ୍କୁ ସେବାୟତମାନେ ଅଟକାଇ ଦେଲେ। ମନ୍ଦିର ଭିତରକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପତ୍ନୀଙ୍କୁ ବି ଆସିବାର ଅନୁମତି ନାହିଁ, ଆପଣ କେମିତି ଆସିଲେ ବୋଲି ପ୍ରଶ୍ନ କରିଦେଲେ। ଏଥିରେ କୁଆଡ଼େ ରାଗିଯାଇ ମା ଅଭିଶାପ ଦେଇ କହିଥିଲେ, ଆଜିଠୁ କୌଣସି ଅବିବାହିତ ଯୋଡ଼ି ମନ୍ଦିର ଭିତରକୁ ଆସିଲେ ସେମାନଙ୍କ ପ୍ରେମ ସମ୍ପର୍କ ଭାଙ୍ଗିଯିବ, ଦୁହେଁ ପରସ୍ପରକୁ ବିବାହ କରିପାରିବେ ନାହିଁ।
अगर आपका कोई गर्लफ्रेंड है या बॉयफ्रेंड है और आप भी सपना देख रहे हैं एक साथ भगवान जगन्नाथ के दर्शन करने जाने का, तो रुक जाइए। आपका ब्रेकअप हो सकता है, आपके सपनों की शादी टूट सकती है। ऐसा भी हो सकता है कि आपको लाइफ में अच्छा पार्टनर ना मिले, क्योंकि जगन्नाथ मंदिर को लेकर ऐसा कहा जाता है कि इस मंदिर पर एक शाप है जो राधा रानी ने दिया था। यह बात तब की है जब राधा रानी श्री कृष्ण के जगन्नाथ रूप के दर्शन करने के लिए मंदिर में गई, लेकिन मंदिर के पुजारियों ने उन्हें यह कहकर तब रोक दिया कि यहां तो भगवान की पत्नियां तक नहीं आ सकी, फिर आप अंदर कैसे जा सकती हैं। यह सुनकर राधा रानी को बहुत गुस्सा आया और कहा जाता है कि उस समय मंदिर को श्राप दिया।
ତେବେ ଶୁଭଙ୍କରଙ୍କ ଏମିତି ଦାବିକୁ ମିଛ ବୋଲି କହିଛନ୍ତି ଅନେକ ଜଗନ୍ନାଥ ସଂସ୍କୃତିର ଗବେଷକ। ଏଥିସହ ଶୁଭଙ୍କରଙ୍କ ଏପରି ମନଗଢ଼ା କାହାଣୀ ଓ ଶ୍ରୀମନ୍ଦିର ପ୍ରତି ଅଶୋଭନୀୟ ଟିପ୍ପଣୀକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଅର୍ଥାତ୍ କୋଟି କୋଟି ଦର୍ଶକଙ୍କୁ ଖବର ଜଣାଉଥିବା ଶୁଭଙ୍କର ଜଗନ୍ନାଥ ସଂସ୍କୃତିକୁ ଚ୍ୟାଲେଞ୍ଜ କରି ଫସି ଯାଇଛନ୍ତି। ତାଙ୍କର ଆରମ୍ଭ ହୋଇଯାଇଛି ଅଶୁଭ କାଳ। ପୁରୀ ଜଗନ୍ନାଥ ସେନା ଖୁବ୍ ଶୀଘ୍ର କୋର୍ଟରେ ମାମଲା ରୁଜୁ କରି ଶୁଭଙ୍କରଙ୍କୁ କାଠଗଡ଼ାକୁ ଟାଣିବ। ଯଦି ତା ଭିତରେ ଶୁଭଙ୍କର ଭୁଲ ମାନି ସେଇ ପଡକାଷ୍ଟକୁ ହଟାଇଦେବେ, ତାହେଲେ ସ୍ଥିତି ଭିନ୍ନ ହୋଇପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।